କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନର୍ଲା ବିଧାନସଭା ଆସନ ହେଭିୱେଟ୍ ମାନଙ୍କ ହୋମ୍ ଗ୍ରାଉଣ୍ଡ। ନର୍ଲା, ଏମ୍. ରାମପୁର, କର୍ଲାମୁଣ୍ଡା ଏବଂ କେସିଙ୍ଗାର ୯ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ରାଜନୀତି କ୍ଷେତ୍ରରେ ବେଶ୍ ଆଗୁଆ, ହେଲେ ବିକାଶ କ୍ଷେତ୍ରରେ ଖୁବ୍ ପଛୁଆ ବୋଲି ଅଭିଯୋଗ ହୁଏ। ଏଥର ନିର୍ବାଚନରେ ସେଠି ହେବ ତ୍ରିମୁଖୀ ଲଢ଼େଇ। ଏ ଆସନରେ ବିଜେପିକୁ ଏପର୍ଯ୍ୟନ୍ତ ଥରୁଟିଏ ବି ସଫଳତା ମିଳିନି। କଂଗ୍ରେସରୁ ବିଜେଡିକୁ ଆସିଥିବା ଭୂପିନ୍ଦର ସିଂ ଗତଥର ନର୍ଲାରୁ ବିଧାୟକ ହୋଇଥିଲେ। ତେବେ ଏଥର ବିଜେଡି ତାଙ୍କୁ ଆଉ ସୁଯୋଗ ଦେଇନି। ଭେଟରାନ ତଥା ସିଟିଂ ଏମଏଲଏ ଭୂପିନ୍ଦର ସିଂଙ୍କ ଟିକେଟ କାଟି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ବିଜେପି ଏଠି ଗତଥରର ପ୍ରାର୍ଥୀ କରିଥିବା ଅନିରୁଦ୍ଧ ପ୍ରଧାନଙ୍କୁ ରିପିଟ୍ କରିଛି। ଗତଥର 15,768 ଖଣ୍ଡ ଭୋଟରେ ପରାଜିତ ହୋଇଥିବାରୁ କୃଷକ ନେତା ଅନିରୁଦ୍ଧଙ୍କ ଉପରେ ପୁଣି ଥରେ ଭରସା କରିଛି ପଦ୍ମ ଦଳ। ସେପଟେ ନର୍ଲାରେ ପୁଣି ହାତକୁ କ୍ଷମତାକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ସାଂସଦ ପଦବୀରେ ଲଢ଼ିବାର ଦୀର୍ଘ ବର୍ଷର ଅଭିଜ୍ଞତାକୁ ପଛ କରି ଏଥର ନର୍ଲା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଭକ୍ତଚରଣ ଦାସ। ଭକ୍ତ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବାରୁ ଏଥର ନର୍ଲା ଲଢ଼େଇ ତ୍ରିମୁଖୀ ହେବା ସହ ଜୋରଦାର ଫାଇଟ୍ ହେବ ବୋଲି ଆଶା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ନର୍ଲା ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାମାନଙ୍କ ଉପରେ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ନର୍ଲାରୁ ଏଥର ପ୍ରଥମ ଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ମନୋରମା ମହାନ୍ତି। ସମିତି ସଭ୍ୟାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମନୋରମା ଏବେ ନର୍ଲା ବ୍ଲକର ଅଧ୍ୟକ୍ଷା ଅଛନ୍ତି। 2022 ନିର୍ବାଚନରେ ସମିତି ସଭ୍ୟ ଏବଂ ପୂର୍ବରୁ ଦୁଇଥର ନର୍ଲା ବ୍ଲକର ଅଧ୍ୟକ୍ଷା ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ସେ। ମନୋରମାଙ୍କ ସ୍ୱାମୀ ଏବେ ନର୍ଲା ବ୍ଲକର ଉପାଧ୍ୟକ୍ଷ ଥିବାବେଳେ 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ହାରିଥିଲେ। ପତି ପତ୍ନୀ ଉଭୟ ରାଜନୀତିରେ ସକ୍ରିୟ ଥିବା ଏବଂ ଉଭୟଙ୍କର ସଂଗଠନ ଥିବାରୁ ବିଜେଡି ଭୂପିନ୍ଦରଙ୍କ ଅପେକ୍ଷା ମନୋରମାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା କୁହାଯାଉଛି। ନବୀନଙ୍କ ଲୋକାଭିମୁଖୀ ଯୋଜନାକୁ ଧରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ଯୋଉ ମହିଳାମାନେ ଘରରୁ ବାହାରକୁ ପଦାକୁ ବାହାରି ପାରିନଥିଲେ, ଆଜି ସବୁ ମହିଳାମାନଙ୍କୁ ଗୋଟେ ଗୋଟେ ପଦ ଦେଇଛନ୍ତି ମାନ୍ୟବର। ଆଉ ବିକାଶରେ ତ ତାଙ୍କର ଦେଖନ୍ତୁ, ମା ପେଟରୁ ଛୁଆ ରହିବାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଯୋଜନା ଅଛି। ଆପଣ ଯଦି ଦେଖୁଥିବେ, ସ୍ୱାସ୍ଥ୍ୟ କାର୍ଡରେ ଭାଇମାନଙ୍କୁ ବାପାମାନଙ୍କୁ ଯଦି 5 ଲକ୍ଷ, ମା ମାନଙ୍କୁ 10 ଲକ୍ଷ, ତବେ ବିକାଶ କୋଉଠି କମ ଅଛି? ବିକାଶ ତାର ତ ବହୁତ ହେଇଛି, ଆଗକୁ ମଧ୍ୟ ବହୁତ ହେବ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି, ସେଇ ଯୋଜନା ନେଇକି ଯିବି। ଆଉ ମୁଁ ଯେତେବେଳେ ୱିନ୍ କରିବି, ମୋର କେତେଟା ପର୍ସନାଲ ଅଛି, ଯେମିତିକି ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମର ହବ ବାଗିନ ଫ୍ୟାକ୍ଟ୍ରି। ଆମର ଯୋଉ ପିଲାମାନେ ପାଠ ପଢିକି ବେରୋଜଗାର ହେଇକି ବୁଲୁଛନ୍ତି, ତାଙ୍କୁ ସେଠି ଏନଗେଜ କରିବି। ଆଉ ଗୋଟେ ମୋର ଇଚ୍ଛା ଅଛି, ଯୋଉଟାକି ITI କଲେଜଟା, ଆହୁରି ବହୁତ ଅଛି, ଯୋଉଟାକି ମୁଁ କରିସାରିଲା ପରେ ଆପଣ ଦେଖିବେ।
ନର୍ଲାର ପ୍ରମୁଖ ଚାଷୀ ନେତା ଭାବରେ ପରିଚିତ ଅନିରୁଦ୍ଧ ପ୍ରଧାନଙ୍କୁ ପୁଣି ରିପିଟ୍ କରିଛି ବିଜେପି। ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅନିରୁଦ୍ଧ 2019ରେ ଭୂପିନ୍ଦର ସିଂଙ୍କୁ କଡ଼ା ଟକ୍କର ଦେଇଥିଲେ। ଭୂପିନ୍ଦରଙ୍କଠାରୁ ମାତ୍ର 9020 ଖଣ୍ଡ ଭୋଟରେ ହାରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ସେ ମୋଦିଙ୍କ ଗ୍ୟାରେଣ୍ଟି, ଚାଷୀ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଚାଷୀମାନେ କେତେ ହତାଶ ହେଇଛନ୍ ଏଇ ସରକାରରେ। ଏଇ ସରକାର 25 ବର୍ଷ ରହିକରି କୌଣସି ଲୋକ ଚାଷୀ ବୋଲି ନେଇ, ଚାଷୀ ମୂଲିଆ କୌଣସି ଲୋକର କାଜେ କିଛି ବି ନାଇଁ କରି କାଣା କରିଛେ ସେ? କିଛି କାମ ନାଇଁ ନା। ଲୋକ ଦାଦନ ଖଟବାକେ କଳାହାଣ୍ଡି ଜିଲ୍ଲା ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଉଛନ୍। କିଛି କାମ ନାଇଁ କରବାର ସେ ଏଇ ସରକାର 25 ବର୍ଷ ମଧ୍ୟ କିଛି ନାଇଁ କରି। ଆଉ ଆଜି ଯେନ୍ ଉର୍ଲାଦାନୀ, ଲୋବେନଗଡ଼, ଡୁଡକାରଞ୍ଜା ଜାଗାରେ ଲୋକମାନେ ଚାଲବାକେ ରାସ୍ତା ଭଲ ନାଇଁ ନା, ପାଣି କାଜେ ତରସ୍ତ ହଉଛନ୍, ପାଣି ପିଇବାକେ ଟିକେ ନାଇଁ ନା, କେତେ ଦୂରିଆରୁ ପାଣି ଆନୁଛନ୍, ପାଣି ଟିକେ ବି ପିଇବାକେ ନାଇଁ ନା, ତାଙ୍କ ଅବସ୍ଥା ଦୟନୀୟ ଅଛେ। କାଣା କରିଛେ ଏଇ ସରକାର? କିଛି ନାଇଁ କରବାର। ଆଉ ଆଜି ସେମାନେ ବାହାସ୍ଫୋଟ ମାରୁଛନ୍ ଯେ ଆମେ ସବୁ କିଛି କରିଛୁଁ, କିନ୍ତୁ ଲୋକେ ଚାହୁଁଛନ୍ ଆଜି ଯେ ସବୁ ମୋଦିଜୀଙ୍କ ବିକାଶ ପଥରେ ସମସ୍ତେ ଚାହୁଁଛନ୍ ଯେ ମୋଦିଜୀଙ୍କୁ ଦେଲେ ହିଁ ମୋଦିଜୀଙ୍କ ଭରସା ଅଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ମୋଦିଜୀଙ୍କ ଯେନ୍ ଚାଉଳ 5 ବର୍ଷ ଫ୍ରି କଲେ, ପାଣି, ବିଜୁଳି, ପାଇଖାନା, ରୋଡ, ରାସ୍ତା ସବୁ କଲେ, ଆଉ କରୋନା ଟୀକା ତିନି ତିନିଟା ଦେଲେ, ସେ ସବୁକୁ ଲୋକଙ୍କର ମନେ ଅଛି। ଏବଂ ଏଥର ନର୍ଲା ନିର୍ବାଚନବାସୀ ମୋତେ ବିପୁଳ ଭୋଟରେ ବିଜୟ କରିବେ ବୋଲି ମୁଁ ଆଶା ରଖିଛେ।
ନର୍ଲା ଆସନରୁ ଏଥର କଂଗ୍ରେସ ପାଇଁ ସଞ୍ଜୀବନୀ ସାଜିବାକୁ ସାମ୍ନାକୁ ଆସିଛନ୍ତି ଦଳର ବରିଷ୍ଠ ନେତା ଭକ୍ତଚରଣ ଦାସ। ତିନି ଥରର ସାଂସଦ, ଦୁଇ ଥରର କେନ୍ଦ୍ରମନ୍ତ୍ରୀ ଏବଂ ଆଗରୁ ଥରେ ଭବାନୀପାଟଣାରୁ ବିଧାୟକ ଥିବା ଭକ୍ତ ଦାସ ଏଥର ଦ୍ୱିତୀୟ ଥର ଲାଗି ଲଢୁଛନ୍ତି ବିଧାନସଭା ନିର୍ବାଚନ।
ନର୍ଲାରେ ତାଙ୍କର ଉପସ୍ଥିତି ପରେ ଏଥର ବିଧାନସଭା ଲଢ଼େଇ ଭିନ୍ନ ମୋଡ଼ ନେବାର ଆଶା କରାଯାଉଛି। ଭକ୍ତ ଦାସ 1985ରେ ଭବାନୀପାଟଣାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1989, 1996 ଓ 2009 ମସିହାରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏଥର ସେ କଂଗ୍ରେସର ଗ୍ୟାରେଣ୍ଟି ଓ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ନିର୍ବାଚନ ଐତିହାସିକ ନିର୍ବାଚନ ହଉ, ପରିବର୍ତ୍ତନର ନିର୍ବାଚନ ହଉ। 10 ବର୍ଷର ମୋଦିଜୀଙ୍କର ବିଜେପି କେନ୍ଦ୍ର ସରକାର ଆଉ 25 ବର୍ଷର ନବୀନ ବାବୁ ବିଜେଡି ସରକାରର ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେବା କଥା, ଆବଶ୍ୟକ ରହିଛି। ଆଜି ନ୍ୟାୟ ମିଳୁନାହିଁ, ନାରୀକୁ ନ୍ୟାୟ ମିଳିନି, ଯୁବକକୁ ନ୍ୟାୟ ମିଳିନି, ଶ୍ରମିକକୁ ନ୍ୟାୟ ମିଳିନି, ଚାଷୀକୁ ନ୍ୟାୟ ମିଳିନି ଏବଂ ସାମାଜିକ ନ୍ୟାୟ ମିଳିନାହିଁ, ଭାଗିଦାରୀ ହେଇନାହିଁ। ମାନବ ସମ୍ବଳକୁ ବହୁତ ଦୁର୍ବଳ କରିଦିଆଯାଇଛି ଏ ଭିତରେ ଏବଂ ଗୋଟେ କର୍ପୋରେଟ ଢାଞ୍ଚାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଲିଛନ୍ତି। ରାଜନୀତି ଏବଂ ଲୋକତନ୍ତ୍ରର ସମ୍ମାନ ନାହିଁ। ଜିତିଥିବା ଏମଏଲଏ ଏମପିଙ୍କର ସମ୍ମାନ ନା ବିଜେପିରେ ଅଛି ନା ବିଜେଡିରେ ଅଛି। ଯେଉଁମାନେ ବି ଜିତିକି ଯାଉଛନ୍ତି ସେମାନେ ଗୁଲାମ ଭାବରେ କାମ କରୁଛନ୍ତି, କିନ୍ତୁ ଲୋକଙ୍କ କାମ କରିପାରୁନାହାନ୍ତି, ଲୋକଙ୍କୁ ଡେଲିଭର କରିପାରୁନାହାନ୍ତି, ଲୋକଙ୍କର ଆବଶ୍ୟକତା ପୂର୍ତ୍ତି କରିପାରୁନାହାନ୍ତି, ଲୋକଙ୍କ ପାଖକୁ ଯାଇ ବି ପାରୁନାହାନ୍ତି, ତାଙ୍କ ପାଖରେ ସମୟ ନାହିଁ। ତେଣୁ ଆଜି ଲୋକଙ୍କର ସରକାର ଦରକାର, ଲୋକଙ୍କ ଭୋଟରେ ଲୋକଙ୍କର ସରକାର ହେବାର ଆବଶ୍ୟକତା ରହିଛି।